ଅଟା କିମ୍ବା ମଇଦାରୁ ବିସ୍କୁଟ ହେଉଥିବା କଥା ଆମେ ସମସ୍ତେ ଶୁଣିଛନ୍ତି, କୁକିଜ୍ ବନେ, ବିସ୍କୁଟ ବନେ, କିନ୍ତୁ ଚାଉଳରୁ ବି କୁକିଜ୍ ହୁଏ, ଇଏ ଆଜି ମୁଁ ଶୁଣିଲି ଯେତେବେଳେ ଇଏ କାର୍ଯ୍ୟକ୍ରମକୁ ଆସିଥିଲି। ଇରି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ, ଯେଉଁଥିରେ ଏସ୍ଏଚ୍ଜିକୁ କିଭଳି ଏଣ୍ଟରପ୍ରିନର କରାଯିବ, ତାହା ପୁଣି ଚାଉଳକୁ ଭାଲ୍ୟୁ ଆଡିସନ କରି। ସେତେବେଳେ ଇଏ ପ୍ରୋଗ୍ରାମରେ ଯେତେବେଳେ ଆମେ ମିଳୁଥିଲୁ, କିଛି ଏସ୍ଏଚ୍ଜି ଯେଉଁମାନେ ଅଲରେଡି ଟ୍ରେନିଂ ନେଇକି ଆସିଛନ୍ତି ଯେ କିଭଳି ଚାଉଳରୁ କୁକିଜ୍ ବନାଯିବ, ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସେମାନେ ଯାଇଛନ୍ତି ଏବଂ ସେମାନଙ୍କ ହାତରେ ଇଏ ଆମେ ଦେଖୁଛୁ, ଇଏ ହେଉଛି କଳା ଜିରା ରାଇସ୍ର କୁକିଜ୍। ତାକୁ ବନା ହେଇଛି, ଏଇଠୁ ଓଡ଼ିଶାରେ ବନା ହେଇଛି। ପ୍ରାରମ୍ଭିକ ଭାବେ ଓଡ଼ିଶାର ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ସେମାନେ ଯାଇଥିଲେ ଏବଂ ସେମାନେ ଟ୍ରେନିଂ ନେଇକି ଆସିଛନ୍ତି କିଭଳି ୟାକୁ ବନାଯିବ। ଏବଂ ପ୍ରାରମ୍ଭିକ ଭାବରେ କଳାଜିରା ଚାଉଳରୁ ହିଁ କୁକିଜ୍, ଇଏ କେବଳ ଏବେ କଳାଜିରା ଚାଉଳରୁ ହିଁ କୁକିଜ୍ ବନା ହେଉଛି ନା?
କେବଳ କଳାଜିରା ଚାଉଳରେ ହିଁ କୁକିଜ୍ ବନା ହେଇଛି, ଆଧିରେ କିଛି ମିଶା ହେଇନି, କେବଳ କଳାଜିରା ଚାଉଳରେ ବନା ହେଇଛି।
ଆପଣ କେବେ ଶୁଣିଥିଲେ ଯେ ଚାଉଳରୁ ହିଁ କୁକିଜ୍ ହୁଏ ନା?
ମୁଁ କେବେ ଶୁଣି ନଥିଲି, କିନ୍ତୁ ଏବେ ଆମେ ଯେତେବେଳେ ଟ୍ରେନିଂ ଗଲୁ, ଇରି ଡିପାର୍ଟମେଣ୍ଟକୁ ଟ୍ରେନିଂ ଗଲୁ, ସେଇଠି ହିଁ ଜାଣିଲୁ ଯେ କଳାଜିରା ଚାଉଳରେ କୁକିଜ୍ ବନା ହେଇପାରୁଛି। କିନ୍ତୁ ଏଇ ଜିନିଷଟା ଆମେ ଆଗରୁ କେବେ ବି ଅନୁଭବ କରିନଥିଲୁ।
ଯେତେବେଳେ ଆପଣଙ୍କୁ କୁହାଗଲା ବା ଆପଣଙ୍କ ଟିମ୍କୁ କୁହାଗଲା ଯେ ନାଇଁ, ଚାଉଳରୁ ବି କୁକିଜ୍ ହବ, ଆପଣ କଣ ବିଶ୍ୱାସ କରିଥିଲେ?
ନାଇଁ, ବିଶ୍ୱାସ କରିନଥିଲୁ। ଯେତେବେଳେ ନିଜେ ବନେଇଲୁ, ତାପରେ ନିଜେ ଟେଷ୍ଟ କଲୁ, ସେତେବେଳେ ବିଶ୍ୱାସ ହେଲା ଯେ ଆଧିରେ ବି ମଧ୍ୟ ବି କୁକିଜ୍ ବନା ହେଇପାରୁଛି।
ଇଏ ଆପଣଙ୍କୁ ଲାଭ ଦବ ଲାଗୁଛି?
ହଁ, ଲାଭ ଦବ, ସଫିସିଏଣ୍ଟ ଲାଭ ଦବ। ଆକୁ ବି ସମସ୍ତେ ବି ଇଚ୍ଛା କରୁଛନ୍ତି ଖାଇବା ପାଇଁ। ଆଉ ହଁ, ବହୁତ ଟେଷ୍ଟ ଅଲଗା, ଯୋଉଟା କି ମାନେ ମାର୍କେଟ ବି ଏଇଟା ବି ନବ।
ଟେଷ୍ଟ ଅଲଗା ୟାର କିଛି? ଯେ ଆପଣମାନେ ଯୋଉ ଆପଣ ବି ଟ୍ରେନିଂ ନେଇକି ଆସି ସାରିଛନ୍ତି, ଇଏ ଯେତେବେଳେ କଳା ଜିରା ଯୋଉ ଚାଉଳରୁ କୁକିଜ୍ ବନା ହେଲା, ଏବେ ଆପଣମାନେ ନିଜେ ବନେଇବେ, ନିଜର ଉଦ୍ୟୋଗ କରିବେ ବା କଣ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ପ୍ରଥମେ ତ ଆମେ ଆମ ମିଶନ ଶକ୍ତିକୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଆମକୁ ଏତେ ବଡ଼ ସୁଯୋଗ ଦେଲେ ଯେ ଆମେ ସେଠି ଯାଇକି ଏଇ ଯୋଉ ରାଇସ୍ ଉପରେ କୁକିଜ୍ ଶିଖିବା ପାଇଁ। ପ୍ରଥମେ ତ ଆମେ ରାଇସ୍ ଉପରେ କୁକିଜ୍ ମାନେ ଆମେ ଟିକେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ରାଇସ୍ ଉପରେ ବି କୁକିଜ୍ ହୁଏ କି। ସେଇଠି ଯେତେବେଳେ ଆମେ ଯାଇକି ଜାଣିଲୁ ଯେ ଦେଖିଲୁ ଯେ ରାଇସ୍ ଉପରେ କୁକିଜ୍ ତିଆରି ହେଉଛି, ସେଠି ଦେଖି ଆମେ ବହୁତ ଖୁସି ହେଲୁ ଆଉ ବହୁତ ବି ଗର୍ବ ଅନୁଭବ କଲୁ ଯେ ଆମେ ଆସିକି ଏଠି ଆମକୁ ଆମର ଯୋଉ ମିଶନ ଶକ୍ତି ତରଫରୁ ଆମକୁ ପଠେଇଲେ ଆଉ ଆମେ ଏଠି ଆଜି ଯୋଉ ଶିଖିଲୁ, ବହୁତ ଗର୍ବ ଅନୁଭବ କଲୁ। ଆଉ ପ୍ରଥମେ ତ ଆମର ମିଶନ ଶକ୍ତିକୁ ଆମେ ବହୁତ ଧନ୍ୟବାଦ ଦେବୁ ଯେ ଏଇ ସବୁ ଶିଖିବା ପାଇଁ ଆମକୁ ସେମାନେ ସହଯୋଗ କରିଥିଲେ। ଆଉ ତାପରେ ଶିଖି ଆସିଲା ପରେ ଆମେ ପ୍ରଥମେ ଆମ ଏରିଆରେ ଯେତେବେଳେ ଆମେ ତିଆରି କଲୁ, ଘରେ ଅଳ୍ପ ଅଳ୍ପ ତିଆରି କଲୁ, କରିକି ଆମର ସେଠିର ଯେତିକି ଆମର କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ନେଇକି ଆମର ସେଠି ଖାଇବାକୁ ଦେଲୁ। ସେ ବି ବହୁତ ପସନ୍ଦ କଲେ ଯେ ଏଇ ଭଲ ହଉଛି ଆଉ ଆପଣମାନେ କରନ୍ତୁ ବୋଲି ବି କହିଲେ। ଆଉ ତାପରେ ଆମର ଲୋକାଲିଟିରେ ଯେଉଁ ଅଛନ୍ତି ସେମାନେ ଆମେ ଅଳ୍ପ ଅଳ୍ପ କରୁଛୁ, ଏବେ ବି ବିକ୍ରି କରୁଛୁ। ଇଏ ବହୁତ ଭଲ ମାର୍କେଟିଂ ହବ, କିନ୍ତୁ ଆମେ ତାର ସେଟଅପ୍ କରିନୁ। ଆଗକୁ ଆମେ ତାର ସେଟଅପ୍ ବସିବା ପାଇଁ ବି ଚାହିଁଛୁ। ଆଉ ଯେତେବେଳେ ସେଟଅପ୍ ବସେଇବୁ, ସେତେବେଳେ ଆମେ ଚାହିଁଛୁ ଯେ ପ୍ରଡକ୍ସନ ଅଧିକା ହଉ ଆଉ ସେଇଟା କରିବା ଫଳରେ ଆମେ ବି ଗୋଟେ ଉଦ୍ୟୋଗପତି ହବୁ ଆଉ ଆମର ବି କିଛି ରୋଜଗାର ଟିକେ ଅଧିକା ହବ ଆଉ ସେଇଥିରେ ଆମ ପରିବାର ବି ଆମେ ପୋଷଣ କରିପାରିବୁ।
କେତେ ଦିନର ଟ୍ରେନିଂ ନେଲେ ସେଠି? ବାରାଣାସୀରେ ବୋଧହୁଏ ଟ୍ରେନିଂ ନେଉଥିଲେ ନା କୋଉଠି?
ବାରାଣାସୀରେ ନଉଥିଲୁ, 10 ଦିନ ରହିଥିଲୁ ସେଠି। ଆଉ ଆମକୁ ହଁ, 10 ଦିନିଆ ଟ୍ରେନିଂ ଥିଲା ଆମର।
ଆଗରୁ ଆପଣ କଣ କଣ ସବୁ ଏସ୍ଏଚ୍ଜିରେ ତିଆରି କରୁଥିଲେ?
ଆମେ କରୁଥିଲୁ ମିକ୍ସଚର, ନାଡ଼ି ଆଉ ଲଡୁ, ତାପରେ ଦାନ୍ତିକିଲି, ବିସ୍କେଟ ଆଉ ମାନେ ସେଓ, ନମକିନ, ଏଗୁଡ଼ା, ତାପରେ ସୁପ୍, ଝାସ ଆଉ ଲସି, ହଟ୍ ଆଇଟମ୍, କୁକ୍ ଆଇଟମ୍ ସବୁ କରୁଥିଲୁ।
କରୁଥିଲେ ଏବଂ ଏବେ ଆଡ୍ ହେଇଗଲା କଳା ଜିରା ରାଇସ୍ର କୁକିଜ୍। ଇଏ ଯେମିତି କହୁଥିଲେ ଯେ ମ୍ୟାଡାମ କହୁଥିଲେ ଯେ ଆମେ ଅଲରେଡି ବିକିବା ଆରମ୍ଭ କଲୁଣି, ଲୋକ ଗ୍ରହଣ କରୁଛନ୍ତି?
ହଁ, ଲୋକ ଭରପୁର ମାତ୍ରାରେ ଆକୁ ଗ୍ରହଣ କରୁଛନ୍ତି ଆଉ ଅର୍ଡର ବି ଦଉଛନ୍ତି କି ଆମକୁ କରିକି ଦିଅ। ଆମକୁ ଏବେ ୟୁନିଟି ଆମେ ସେଟଅପ୍ କଲା ପରେ ଆମକୁ ଆକୁ କରିକି ଆମେ ସପ୍ଲାଏ କରିପାରିବୁ।
ୟାର ଡିମାଣ୍ଡ ବି ଅଛି, ଯେମିତି ଆମେ ଶୁଣୁଥିଲେ।
ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ ଅଛି।
କଳାଜିରା ରାଇସ୍ର ଯୋଉ କୁକିଜ୍ ବନୁଛି, ତାର ଅନେକ ଡିମାଣ୍ଡ ଅଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଆପଣମାନେ ବି ଟ୍ରେନିଂ ନେଇକି ଆସିଲେଣି।
ହଁ, ଆମେ ବି 5 ଦିନ ଟ୍ରେନିଂ ନେଇକି ବାରାଣସୀରୁ ଫେରିଲୁ। କିନ୍ତୁ ତା ପୂର୍ବରୁ ଆମେ ସାଧାରଣତଃ ଏମିତି ମଇଦାରେ କରୁଥିଲୁ ଆଉ ଗୁଡ଼ ବି କିଛି ଆଡ୍ କରୁଥିଲୁ, ନଟ୍ସ ହେରିକା କିଛି ଆଡ୍ କରୁଥିଲୁ। କିନ୍ତୁ ଆମେ ଯେତେବେଳେ ଇରି ଆମକୁ ନେଇକି ସବୁ ମେସିନାରୀ ଉପରେ କିଛି ପ୍ରଡକ୍ଟ ଶିଖେଇଲା, ଯାହାଫଳରେ ଆମେ ଭେରାଇଟି ଚାଉଳ ବି, ଆମ ପାଖରେ ତ କଳାହାଣ୍ଡିର ଚାଉଳ ନାହିଁ ନା, ଆମେ ପହଞ୍ଚି ପାରିନି। ତେଣୁ ଆମେ ଯୋଉ ଗୋବିନ୍ଦ ଭୋଗ ଚାଉଳ, କ୍ଷୀରି ଯୋଉଟାରେ ହୁଏ, ଯୋଉଥିରେ ସୁସ୍ୱାଦୁ ଅନ୍ନ ପ୍ରସ୍ତୁତ କରାଯାଏ, ଆମେ ସେଇ ଚାଉଳକୁ ତାକୁ ପାଉଡର ପ୍ରସ୍ତୁତ କରି ସେଥିରେ ଗୁଡ଼ ମିଶାଇ ଏବଂ ଅମୁଲ ବଟର ଦେଇ ଆମେ ତାକୁ ବିସ୍କୁଟ ତିଆରି କରିପାରିଲୁ। ଆଉ ଆମେ ମଧ୍ୟ ନିଜେ ତିଆରି କରି ବହୁତ ଗର୍ବିତ ଯେ ଗୋଟେ ନୂଆ ଜିନିଷ ହେଇପାରିଲା। ଏବଂ ସାଧାରଣ ମଇଦା ବିସ୍କୁଟ ଯେଉଁମାନେ ଗୋଟେ ପ୍ୟାକେଟ ବି ପିଲାମାନେ ବି ଖାଇଦେଉଥିଲେ, ତା ଦେହରୁ ଗୋଟେ ବିସ୍କୁଟ ଖାଇଲେ ବି ଏନଫ୍। କାରଣ ଗୋଟେ ବିସ୍କୁଟ ଖାଇଲେ ଏତେ ଆମର ହାଇଜେନିକ ପାୱାର ଆସୁଛି, ଯେମିତି ଆମ ପେଟ ପ୍ରୋଟିନ୍ ଅଧିକ ରହୁଛି, ତାପରେ ଆମର ନ୍ୟୁଟ୍ରିସନ ପାଇଁ ଅଧିକ, ଗ୍ଲୁଟେନ୍ ଫ୍ରି, ଆଉ ତାପରେ ହଜମ ପାଇଁ ବି।
ପ୍ରୋଟିନ୍ ଅଧିକ ରହୁଛି।
ଯେଉଁମାନଙ୍କର ହଜମ ଶକ୍ତି କମ୍ ଥାଏ, ସେମାନେ ଗୋଟେ ବିସ୍କୁଟ ଖାଇଲେ ବି, ମାନେ ଗୋଟେ ଗ୍ଲାସ ପାଣି ପିଇଲେ ବି ଏନଫ୍।
ଯେମିତି ଆମେ ଶୁଣୁଥିଲେ ଯେ ଇଏ ଭଲ, ଯେମିତି ଆମେ ମଇଦା ବିସ୍କୁଟ
କୁକିଜ୍ ଖାଇଲା ମାନେ ପୁରା ସଫିସିଏଣ୍ଟ ହେଇଯାଉଛି।
ସଫିସିଏଣ୍ଟ ଏନର୍ଜି ଯେତିକି ଜଣେ ପାଇବା କଥା ସେ ପାଇବ। ଆପଣମାନେ ୟାକୁ ତ ଶିଖିଲେ, ବନେଇବା ଶିଖିଲେ, ବର୍ତ୍ତମାନ ଆଗକୁ ଉଦ୍ୟୋଗ ବନେଇବେ?
ନାଇଁ, ଉଦ୍ୟୋଗ ବନେଇବା ପାଇଁ କି ହିଁ ଆମକୁ କରିବା ପାଇଁ ହିଁ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ହିଁ ଆମକୁ ପଠେଇଛନ୍ତି, କାରଣ ଆମେ ମାନେ ଆଗରୁ ଏସବୁ ଜିନିଷ କରୁଥିଲୁ। ଆମେ ଆଗ ମଇଦାରେ ବନା ହଉଥିଲା।
ମଇଦାରେ ବନା ହଉଥିଲା।
ଏଇଟା କଳା ଜିରା ରାଇସ୍ ଏଥିପାଇଁ ବନା ହଉଛି, କାରଣ ଆମର ନିଜ ଓଡ଼ିଶା ଇଏରେ କଳା ଜିରା ରାଇସ୍ ହଉଛି, କୋରାପୁଟ, କଳାହାଣ୍ଡିରେ ଏସବୁ ଜିନିଷ ହଉଛି। ଏଇଟା ଆମ ଓଡ଼ିଶାବାସୀଙ୍କ ପାଇଁକି ବି ବହୁତ ଭଲ ଯେ ଆମ ରାଜ୍ୟର ଚାଉଳରେ ଆମେ ଭଲ କୁକିଜ୍ର ତିଆରି କରିପାରିବା କି ମଇଦା ଗ୍ଲୁଟନ୍ ଫ୍ରି ଜିନିଷ ୟୁଜ୍ କରିକି ଆମେ ରାଇସ୍ରେ ଏସବୁ ଜିନିଷ ବନେଇ ପାରିବା। ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ, ଆମକୁ ଏତେ ବଡ଼ ଭଲ ଭଲ ଚାନ୍ସ ସୁଯୋଗ ଦେଇଥିବାରୁ କି ଆମ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିଥିବାରୁ। ଏଇ ସୁଯୋଗ ଆମେ ପୁରା ଆଭାରୀ ହେଇକି ରହିବୁ ସବୁଦିନ ପାଇଁ କି ମିଶନ ଶକ୍ତି ଡିପାର୍ଟମେଣ୍ଟ ପାଖରେ ଆଉ ଇରି ଉପରେ ପାଖରେ।
ଯେମିତି ଆମେ ଶୁଣୁଥିଲେ ଯେ ଇଏ କଳା ଜିରା ଚାଉଳରୁ ଏବେ ପ୍ରାରମ୍ଭିକ ଭାବେ କିଭଳି ଭାବରେ କୁକିଜ୍ ବନାଯାଉଛି, ବିସ୍କୁଟ ବନାଯାଉଛି ଏବଂ ଇଏ ଆରମ୍ଭ ହୋଇସାରିଛି ଓଡ଼ିଶାରେ। ପ୍ରାରମ୍ଭିକ ଭାବେ ସେମାନେ ଇରି ପକ୍ଷରୁ 30 ଜଣ ଏସ୍ଏଚ୍ଜି, 30ଟି ଏସ୍ଏଚ୍ଜି ଗ୍ରୁପରୁ ସେମାନଙ୍କ ସଦସ୍ୟମାନଙ୍କୁ ନେଇଥିଲେ, ଇଏ ଟ୍ରେନିଂ ଦେଇଥିଲେ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନେ ଓଡ଼ିଶା ଫେରିଛନ୍ତି। ଆଗାମୀ ଦିନରେ ଚାଉଳରୁ କୁକିଜ୍ ବନିବ ଏବଂ ଇଏ ସ୍ୱାସ୍ଥ୍ୟକର ବି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।